ବି ଖୁସି ଖବର ଆସିପାରେ। ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର, ସେଟା ବି ଲାଷ୍ଟ ପାଳି। ସେଥିପାଇଁ ଭାବୁଥିବି ସମସ୍ତେ ମାଣବସା ଗୁରୁବାର ବହୁତ ହି ଭଲସେ ପାଳନ କରିଥିବେ। ବହୁତ ଜଣ ତୃତୀୟ ପାଳିରେ କରିଦେଇଛନ୍ତି, ବହୁତ ଜଣ ଫୋର୍ଥ ପାଳିରେ। ତ ମୋର ବି ପୂଜା ସରିଲା, ଏବେ ଭୋଗ ପୂଜା ସରିଲାଣି। ମୁଁ ଟିକେ ଲକ୍ଷ୍ମୀ ପୁରାଣ ଶୁଣୁଥିଲି, ଯେହେତୁ ମୋ ପାଖରେ ଏଇଠି ବହି ନାହିଁ ତ ମୁଁ ପଢ଼ିପାରୁନି, ସେଥିପାଇଁ ଲକ୍ଷ୍ମୀ ପୁରାଣ ଟିକେ ଶୁଣୁଥିଲି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ମଧ୍ୟ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଆମ ସାର୍ ତ ଡ୍ୟୁଟି ଯିବେ ନା 9ଟା ଭିତରେ। ଦେଖିବା କେତେ ଦୂର କ'ଣ ସମ୍ଭବ ହେଉଛି। ତ ଚାଲନ୍ତୁ ଝୁଟି ଦେଖିବା ଏଥର ଲାଷ୍ଟ ପାଳିରେ କେମିତି କ'ଣ ବନେଇଛି, କେମିତି କ'ଣ ହେଇଛି, କମେଣ୍ଟ କରି ନିଶ୍ଚୟ। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇରେ ଆଜି ବହୁତ ଆଇଟମ୍ କରିବି ବୋଲି ଭାବିଥିଲି, ଦେଖିବା କ'ଣ କ'ଣ ହେଉଛି। ମଣ୍ଡା କାକରା କରିବି, ତ ସହିତ ଭାତ ଡାଲି ତରକାରୀ କରିବି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ଆମ ସାର୍ଙ୍କୁ ବହୁତ ବିଜାର କରିଦେଇଛି, ମାନେ ଜଲ୍ଦି ଉଠେଇ ଦେଇଛି, ନଡ଼ିଆ ଭାଙ୍ଗିକି ନଡ଼ିଆ ଭାଙ୍ଗିବା ପାଇଁ କହିଛି ଖାଲି। ତାପରେ ମାନେ 6ଟାରୁ ଉଠେଇ ଦେଇଥିଲି ଆଜି। ଉଠି ପଡ଼ୁଛନ୍ତି, କିନ୍ତୁ ସେଜରୁ ତଳକୁ ଆସୁନାହାନ୍ତି, ଶୋଇ ସେଠି ଗଡ଼ିଛନ୍ତି ସେମାନେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କରି ମୋତେ କିଛି ବୁଝା ପଡ଼ୁନି, କାରଣ ଆମର ଯେଉଁ ଝୁଡ଼ୁଙ୍ଗ କାନ୍ଦୁଲ ଏଇ ଯାକ କିଛି ମିଳୁନି ମୋତେ। ସେଗୁଡ଼ାକ ପକେଇକି ଗୋଟେ ଘୋଟା ତରକାରୀ କଲେ ସେଇଟା ଗୁରୁବାରର ଟେଷ୍ଟଟା ବଦଳେଇ ଦେବ, କିନ୍ତୁ ଗୋଟେ ବି ମିଳୁନି ମୋତେ ଏଇଠି। ଝୁଡ଼ୁଙ୍ଗ ତ ଫେଭରେଟ୍ ମୋର, ସେଇଟା ବି ମିଳିଲାନି। ତାପରେ କାନ୍ଦୁଲ ନା କ'ଣ କହୁଛନ୍ତି ବୋଧେ, ସେଇଟା ଗୋଟେ କରିବି ବୋଲି ଭାବୁଥିଲି, ସେଇଟା ଘଣ୍ଟା ତରକାରୀ କରିବି ବୋଲି ଭାବୁଥିଲି, ମିଳିଲାନି। ତ ଦେଖିବା, ସିମ୍ପଲ୍ ଯାହା ଅଛି ସେଥିରେ କରିଦେବା ଆଉ।
ଗୁରୁବାର ପ୍ରୋସେସ୍ ଚାଲିଛି, ଭୋଗ ବଢ଼ା ଚାଲିଛି। କ'ଣ କ'ଣ କରିଦେଇଛନ୍ତି ଦେଖ।
ତମ ପାଇଁ ବୋଲି କାଲି ରାଗ ଆଇଟମ୍ ଯାକ ହେଇଛି। ସୋ ଫ୍ରେଣ୍ଡସ୍, ଆଜି ଗୁରୁବାରରେ ମେ ବି ଖୁସି ଖବର ଆସିପାରିବ। ଦେଖନ୍ତୁ, 99986, ମାନେ ଆଉ ଗୋଟେ 20 ସବସ୍କ୍ରାଇବର ହେଇଗଲେ ନା ମୋର 100K ହେଇଯିବ, ପୁରା ଖୁସି ହେଇଯିବି। ତ ଦେଖିବା ଆଜି ଗୁରୁବାରରେ ହେଉଛି କି ଶୁକ୍ରବାର, ମେ ବି ଆଜି ହେଇପାରିବ। 20 ଜଣ ତ କାଲିଠୁ ହେଲା ମୁଁ ୱେଟ୍ କରୁଛି। କାଲି ତ 99.3K ଥିଲେ, ଗୋଟେ ଦିନ ଭିତରେ 700 ହେଲେ, କିନ୍ତୁ ଆଉ 20, ବାସ୍ 20 ଜଣ। ତ ଲାଇଭ୍ କାଉଣ୍ଟ ଦେଖିବା କେତେବେଳେ ପୂର୍ଣ୍ଣ ହେଉଛି। ତ ମୁଁ 9ଟାରୁ ଏବେ ଜଗିଛି, ଦେଖିବା କେତେଟା ଭିତରେ ହେଉଛି। ସୋ ଫ୍ରେଣ୍ଡସ୍, ଆଜି ଫାଇନାଲି ହେଇଗଲା 100। ସୋ ଫ୍ରେଣ୍ଡସ୍, ସେତେବେଳଠୁ ୱେଟ୍ କରୁଥିଲି, ହେଲାନି। ମୁଁ ଜଷ୍ଟ ସେପଟେ ଯାଇଛି, ହେଇଗଲା 100K। Thank you, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ବହୁତ ସାରା thank you. ତ ସାର୍ ଆସିଲେ ଆମର ସେଲିବ୍ରେସନ୍ ହେବ ଆଉ କରୁ ମିଶିକିନା। ତ ମୁଁ କାକରା କରିପାରୁନି ବୋଲି ଆଙ୍କୁ ଡାକିଥିଲି, ତ ମୋଠୁ ଭଲ କରୁଛନ୍ତି। ଦେଖନ୍ତୁ କାକରା ଗୁଡ଼ାକ ସୁନ୍ଦର ହେଇକିନା। ಅಕ್ಕ, ನೀವು ಫಸ್ಟ್ ಟೈಮ್ ಮಾಡ್ತಿದ್ರು ತಾನೇ? ಚೆನ್ನಾಗೈತೆ.
First time.
First time କରୁଛନ୍ତି ସିନା, ବଢ଼ିଆ କରୁଛନ୍ତି।
Good morning friends. କାଲି ପୁରା ବ୍ୟସ୍ତ ବହୁଳ ଦିନରେ ଆଉ କିଛି ଭିଡ଼ିଓ ହେଇନି। ତାପରେ ଘରେ ଗୋଟେ ମଣିଷ ନଥିଲା, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହଉନି। ଆମ ମଣିଷଟା ଆସିଲେ ବହୁତ ହି ଲେଟ୍ରେ, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇନି। ତାଙ୍କେ କାଲି ଖାଇ ବି ନାହାନ୍ତି, ଗୁରୁବାରରେ କିଛି ଖାଇନାହାନ୍ତି ଘରର। ରାତିରେ ଆଣିକି ଡ୍ୟୁଟିରେ ହିଁ ଖାଇଦେଲେ। ତ ଏବେ ଆଉ ଥରେ ଡ୍ୟୁଟି ପଳେଇ ଯାଉଛନ୍ତି। ରେଡ଼ି ହେଇଗଲେ, ପଳେଇବ କି? କି ବାଦା କି ଲାଇନି, ସକାଳ 9ଟାରେ ଗଲେ ରାତି 10ଟା ଯାଏ ଆସୁଛନ୍ତି, ବାପରେ!
କଣ କରିବା? ଚାଲ ଓଡ଼ିଶା ପଳେଇବା।
ଚାଲ ପଳେଇବା।
ଚାଲ ପଳେଇବା।
ଚାଲ।
ଦିଟା ବଳଦ କିଣିଦବା, ଚାଷ କାମ କରିବା।
ବଳଦ ଗୋଟେ ଅପସନ୍ କରିପାରିବ ନା?
କି ପାରିବ କି ନାଇଁ?
ହଁ।
ନଙ୍ଗଳ ଧରିବ, ମାରିବ, ତାପରେ ଧାଇଁବ ତମେ, ମଝି ମଝି ମଞ୍ଜି ପକେଇ ପକେଇ ଆସିବ ତ।
ତମେ ଧାଇଁବତି, ସେ ବଳଦ ଧାଇଁବତି।
ତମେ
ଜାଣିଛ ନା, ଆମ ଦାଦାର ହଳରେ ବହି ପଢୁଥିଲି ମୁଁ, ତଳେ ପଡ଼ିଯାଇଛି ପିଲାବେଳେ। ତ ଆମ ସାର୍ ତ ରେଡି ହେଇଗଲେ।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ 100K କରିଥିବାରୁ।
ସମସ୍ତଙ୍କୁ ପୁରା ଦିଲ ସେ।
ଏ ମୁଁ ଦାନ୍ତ କାଢିଲି ବୋଲି ହେଲା।
କାଟିଦିଅ ଆଉ ଚାରିଟା, 200K ହେଇଯିବ।
Oh, no, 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 no.
ଆଗର ଚାରିଟା ଦାନ୍ତ କାଟିଦେବା।
ହଁ, ଏ ଦାନ୍ତ ପାଇଁ ଆମ ଭିଡ଼ିଓ ଯାକ ଫ୍ରି ହେଇଯାଉଥିଲା।
ଆଣ୍ଟି ତ ଆଙ୍କର ଦାନ୍ତ କାଟିବୁ ଚାରିଟା, ତ ଆମର 400K ଜଲ୍ଦି ଜଲ୍ଦି ହେଇଯିବ। ଆଉ ତ ଫ୍ରେଣ୍ଡ, thank you ସମସ୍ତଙ୍କୁ, ଯିଏ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଯିଏ ଯିଏ ଆମକୁ ସପୋର୍ଟ କରୁଛନ୍ତି ପୁରା ଦିଲ ସେ, ସେମାନଙ୍କୁ ବହୁତ ସାରା thank you. କାଲି ପୁରା ଆମେ ଭାବିଥିଲୁ ପହରଦିନ ହେବ ବୋଲି, କିନ୍ତୁ କାଲି ହେଲା, ତ ବହୁତ ହି ଖୁସି ଲାଗିଲା। 100K ମାନେ 1 ଲାଖ ସବସ୍କ୍ରାଇବର ମାନେ ଟିକେ ଖୁସି ଲାଗୁଛି ମନକୁ। ଆଉ ତମର ମନ୍ତବ୍ୟ କ'ଣ କୁହ ଟିକେ।
ଜଲ୍ଦି ଜଲ୍ଦି ଆମ ପାଇଁ ବୋଲି 200K କରିଦିଅ।
ଜଲ୍ଦି ଜଲ୍ଦି କରିଦିଅ। ତ ଆମର ପ୍ଲେ ବଟନ୍ ଆଇବ କି? ପ୍ଲେ ବଟନ୍ ଆଇବ କି?
ଆଇବ ପରା, ସିଲଭର ପ୍ଲେ ବଟନ୍।
ସେଇଟା ଏଇଠିକି ଆଇବନି।
କୋଉଠି ଆଇବ?
ମାମିଆ ଘର ଆଡ୍ରେସ୍ ଦେଇଦେଇଛି। ମାନେ ମୋର ସବୁ ଆଡ୍ରେସ୍ ମା ଘର ଆଡ୍ରେସ୍ ଏକା ଫିକ୍ସ ହେଇଛି, ଚେଞ୍ଜ କୋଉଟା ହେଇନି, ତ ସେଇଠି ଏକା ଯିବ। ଆଉ ମମି ବାବା ଓପେନ୍ କରିବା ବୋଲି କହି ଏବେ ପୁରା କେମିତି ଦୁଷ୍ଟ ଯାଉଛ ନା?
ଭିଡ଼ିଓ ଦେଖିକି କରିଦେଇଛ, କ'ଣ ଖାଇବା ପାଇଁ କିଛି ବ୍ୟବସ୍ଥା, ଟିଫିନ ଜଳଖିଆ?
କାଲି କିଛି ଖାଇନ, ଆଜି ଖାଇକି ଯିବ। ସବୁ ଯୋଡ଼ା ଯୋଡ଼ା ଅଛି, ସବୁ ବଳିଛି, ସବୁ ବଳିଛି।
ସବୁ ବଳିଆ ଦେଇଦବ।
ନାଇଁ, କ୍ଷୀରି ଟିକେ ଖାଇଦଉନ।
କୋଉଟା?
କ୍ଷୀରି, ସେମିଆ, କାକରା କ୍ଷୀରି କରୁଛନ୍ତି। ଏ ଶାନ୍ତ ଶିଷ୍ଟ ପିଲା ଭଳିଆ ଦୁଷ୍ଟ ତମେ।
ମୁଁ ଶାନ୍ତ ଶିଷ୍ଟ ନାହିଁ ନା କଣ?
ନାଇଁ, ଦୁଷ୍ଟ ସେମିତି ଲୁକରୁ ବୋଲି କହୁଛି।
ମୁଁ ଶାନ୍ତ ଶିଷ୍ଟ ନାହିଁ ଯେ।
ହଁ, ଶାନ୍ତ ଶିଷ୍ଟ। କଣ ଖାଇବ? ହାଇ, ଓଏ, ହାଇ। ଫ୍ରେଣ୍ଡ ନା ଫ୍ରେଣ୍ଡ ରେ? ହଁ, ବାଏ ବାଏ। ଆଙ୍କୁ ବଢିଆ ପ୍ଲେ ଗ୍ରାଉଣ୍ଡ ମିଳୁଛି ଆଉ ଦି ଜଣ ଯାକୁ। ଏ ତମେ ପଳେଇବ, ମତେ ବଡ ଦୁଃଖ ଲାଗୁଛି। ଆଉ ଟିକେ ଦେବି କି କ୍ଷୀରି?
ନା।
ରାତିରେ କଣ ଖାଇଛ କହିଦେବି ନା? ହଁ।
କୋଉଟା?
କହିବି।
ଝିଅ ପିଲାମାନଙ୍କୁ ଗୁରୁବାର।
ତ ଆମେ କାଲି ଗୁରୁବାର କଲା ବେଳକୁ ଆମ ସାର୍ ଡ୍ୟୁଟିରୁ ଚିକେନ ବିରିୟାନୀ ଆଣିକି ଖାଇଛନ୍ତି।
ରାତିରେ ଗୁରୁବାର ସରିଯାଇଥିଲା ବୋଲି ଖାଇଦେଲି।
ସେଇଟା ଘର ଭିତରେ ଖାଉନାହାନ୍ତି ବା, ସେ କୋଣକୁ ଯାଇ ଖାଇଦେଲେ। ଆଜି ଆମ ପାଇଁ ଆଣିବ ହେଲା, ଆଜି ଶୁକ୍ରବାରଟା। ହଁ, କାଟୁଛି। କେଟା ଗୋଟେ ହାତ ଦେଖ ତମର। ଆଜି ନ ଗଲେ ହେଇନଥାନ୍ତା କି? ବିଜାର ଲାଗୁଛି ଏକଲା ରହି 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 ରହି। କାଲି ତ ଗୁରୁବାର କି ପାଇଁ ଗଲି ଭଳିଆ ଲାଗିଲା। ମୁଁ ଗା ରାନ୍ଧିଲି, ମୁଁ ଗା ଖାଇଲି, ମାଜିଲି ବାସନ ଦର୍ଶନ ମୁଁ ଗା। ଆଉ କିଏ 10 ଜଣ ଆଇବେ ବୋଲଛ ନା? ହଁ, ଏ ଦେଖ, ଛୋଟ ଛୋଟ ଯାକ ନେଇକି ପୁର ନଥିବା କାକରା, ବଡ ଯାକ ପୁର ଥିବା କାକରା। କରେଣ୍ଟ हो गई थे ଦର୍ଶୁ, କରେଣ୍ଟ हो गई थे। ବାବା ବାय କରିଦିଅ ସମସ୍ତେ ଦି ଜଣ।
Bye bye.
ನೀನು ಬಾಯ್ ಮಾಡು, ಬಾಯ್ ಮಾಡು। ಹೆಂಗ್ ಮಾಡು? ಬಾಯ್ ಬಾಯ್ ಮಾಡು।
ಅಂಕಲ್ಗೆ ಬಾಯ್ ಮಾಡು. ಅಂಕಲ್ ಆಗಿದ್ದರು. Bye uncle. ଏ, ମୁଁ ତମକୁ ଅଙ୍କଲ ଡାକି।
ଫୁଲ ଫୁଟେ କେତକୀ। ଆମ ବ୍ଲଗ୍ଟା ଥିଲା ଏତିକି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଯିବେ।